ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଗାମୀ ଅଗଷ୍ଟ 5 ତାରିଖ ଦିନ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ଲାଗି ଭୂମିପୂଜା ହେଉଥିବାର ସରକାର ଘୋଷଣା କରିଛନ୍ତି। ସେହି କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିପାଇଁ ପୂର୍ବ ପ୍ରସ୍ତୁତି ସରିଛି। ଏହି ପରିପ୍ରେକ୍ଷୀରେ ଯଶିପୁର ଭାରତୀୟ ଜନତା ପାର୍ଟି ଓ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ଯଶିପୁରର ଐତିହାସିକ ତଥା ଖଈରୀ ଭଣ୍ଡନ ନଦୀ ପାର୍ଶ୍ୱରେ ଅବସ୍ଥିତ ରାମତୀର୍ଥରେ ଗୁରୁବାର ଦିନ ବିଧିମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ସେହି ପବିତ୍ର ରାମତୀର୍ଥ ଘାଟରେ ପବିତ୍ର ମାଟିକୁ କର୍ତ୍ତା ତଥା ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଅନ୍ୟ କର୍ମୀମାନେ ବ୍ରାହ୍ମଣ ପୂଜକ ଦ୍ୱାରା ହୋମଯଜ୍ଞ ପୂଜାପାଠ କରାଇ ସେହି ପବିତ୍ର ମାଟିକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମହାନ ଭବ୍ୟ ମନ୍ଦିର ନିର୍ମାଣ କାମରେ ଲଗାଇବାକୁ ଡାକ ଯୋଗେ ପ୍ରେରଣା କରିଛନ୍ତି। ପୂଜା ଅର୍ଚ୍ଚନା ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।